ପ୍ରାଥମିକ ଶିକ୍ଷକମାନଙ୍କର ସ୍ୱାଭିମାନ ଯଦି ନ ଫେରାଇବ, ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାଯ୍ୟ ହକକୁ ଯଦି ଏ ରାଜ୍ୟ ସରକାର ସାବ୍ୟସ୍ତ ନ କରିବ, ତେବେ ଆଗାମୀ ନିର୍ବାଚନରେ ଇଏ ପ୍ରାଥମିକ ଶିକ୍ଷକ ଏକ ପରିବର୍ତ୍ତନର ମାର୍ଗ ଦେଖାଇବେ। ଇଏ ରାଜ୍ୟ ସରକାରକୁ ପଛ ଦ୍ୱାରର ରାସ୍ତା ଦେଖାଇବେ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ନିବେଦନ ରହିଲା, ଶିକ୍ଷା ବ୍ୟବସ୍ଥା ପାଇଁ 2024 ମସିହା ପୂର୍ବରୁ ପୁଣି ଶିକ୍ଷକ ସଂଗଠନ ମାନଙ୍କୁ ଗୋଟି ଗୋଟି କରି ପଚରାଯିବ। ଯଦି ଏ ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ନ ରହିବ, ସେକେଣ୍ଡାରୀ ସ୍ତରର ସ୍କୁଲ ବନ୍ଦ ହେବ। ଆମେ ବନ୍ଦ କଲୁ, ତମେ ବି ବନ୍ଦ କରିବ। ଯଦି ABCD ଅ ଆ ପିଲା ନ ପଢେଉଥିବା, ନ ପଢିପାରିବ, ତମ ଉଚ୍ଚ ଶିକ୍ଷା ଏ ରାଜ୍ୟରେ ରହିବ ନାହିଁ। ତେଣୁ
ମାନଙ୍କୁ ସମସ୍ତେ ଟିକେ ହାତ ଉଠେଇକି ଜିନ୍ଦାବାଦ କରିବେ। ଜୋରରେ ହାତ ଉଠିବ ସମସ୍ତଙ୍କର। ଏ ଲଢ଼େଇ ସମସ୍ତଙ୍କର, ଏ ଜାଗା ଛାଡି କେହି ଯିବା ନାହିଁ। ତେଣୁ ସମସ୍ତେ ହାତ ଉଠେଇ ଜିନ୍ଦାବାଦ କରିବା। ଓଡ଼ିଶା ମିଳିତ।
ସଂଖ୍ୟାରେ ଆସିବେ, ଲୋୟର ପିଏମଜି କେମିତି ବନ୍ଦ ହେବ?
ଆମେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାକୁ ଆସିବୁ, ଲୋୟର ପିଏମ୍ଜିକି ଆସିବୁ। ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ତିନିଟା ଦାବି ଆମେ ରଖୁଛୁ ଯେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ 2013 ମସିହା ପରେ ଯେଉଁ କଣ୍ଟ୍ରାକ୍ଚୁଆଲ ତାକୁ ଉଠେଇଛନ୍ତି। କିନ୍ତୁ ତା ପୂର୍ବରୁ ଯେତେବେଳେ ଦାୟିତ୍ୱ ନେଲେ ଓଡ଼ିଶାର, ସେତେବେଳେ ସମଗ୍ର ଓଡ଼ିଶାରେ ଆର୍ଥିକ ସଙ୍କଟ ଦେଖାଦେଇଥିଲା। ତେଣୁ ସେ ଆର୍ଥିକ ସଙ୍କଟ ସମୟରେ 2001 ମସିହାରେ ଆମେ ନିୟୋଜିତ ହେଇଥିଲୁ ପ୍ରାଥମିକ ବିଦ୍ୟାଳୟରେ 1500 ଟଙ୍କା ନେଇକି ଏବଂ ଆର୍ଥିକ ସଙ୍କଟକୁ ରାଜକୋଷକୁ ମଧ୍ୟ ରାଜ୍ୟ ସରକାରଙ୍କର ଆମେ ଭରଣା କରିଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଉପେକ୍ଷା କରିଛନ୍ତି ଏବଂ 2013 ପରେ କଣ୍ଟ୍ରାକ୍ଚୁଆଲର ଯେଉଁ ତାଙ୍କର 6 ଇୟର ଗଣିବା ଏବଂ କଣ୍ଟ୍ରାକ୍ଚୁଆଲ ଉଠେଇବା ସବୁ ଏଇଟା ସବୁ କରିଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତିଟା ବାତିଲ ହେଉ ବା ଉଠୁ ଏବଂ ଆମେ ଯେଉଁ 6 ବର୍ଷ 8 ବର୍ଷ ଧରି ଏଇ ଯେଉଁ ଠିକାରେ କାର୍ଯ୍ୟ କଲୁ, ତାକୁ ମୂଳ ଚାକିରିରେ ଛଅଟା ଇନକ୍ରିମେଣ୍ଟ ଦେଇକି ଗଣନା କରିବେ ଆଉ କେନ୍ଦ୍ରୀୟ ହାରରେ ଦରମା ଦେବେ ଏବଂ ପୁରୁଣା ପେନ୍ସନ୍ ମଧ୍ୟ ଲାଗୁ କରିବେ। ଏଇ ଦାବି।